ନିର୍ବାଚନ ତାରିଖ ଯେତେ ପାଖେଇଆସୁଛି, ରାଜନୈତିକ ଉଷ୍ମତା ମଧ୍ୟ ସେହି ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ନିଜର ଭୋଟ ବ୍ୟାଙ୍କ ବୃଦ୍ଧି କରିବା ପାଇଁ ଗ୍ରୀଷ୍ମର ତାତିକୁ ଖାତିର ନକରି ଘର ଘର ବୁଲି ନିଜ ଦଳ ସପକ୍ଷରେ ପ୍ରଚାର କରିବା ସହ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ଅନ୍ତର୍ଗତ ଲଙ୍ଗଳେଶ୍ୱରସ୍ଥିତ ହର ପାର୍ବତୀ ମନ୍ଦିରରେ ପୂଜାର୍ଚ୍ଚନା କରି ନିର୍ବାଚନୀ ପ୍ରଚାରର ଶୁଭାରମ୍ଭ କରିଛନ୍ତି ବସ୍ତା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆ ଏବଂ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ପ୍ରଥମେ ଲଙ୍ଗଳେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ 2000 ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ନିର୍ବାଚନୀ ସଭା ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବହୁ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହେବା ପରେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ଲଙ୍ଗଳେଶ୍ୱର ମନ୍ଦିରଠାରୁ ବଜାର ପର୍ଯ୍ୟନ୍ତ ଚାଲି ଚାଲି ଶୋଭାଯାତ୍ରା କରିବା ସହ ଆଗାମୀ ନିର୍ବାଚନରେ ଦୁଇଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଓଡ଼ିଶାରେ ବିଜେପି ସରକାର ଗଠନ କରିବା ସହ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କୁ ପୁଣିଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ଶିବ ଭଗବାନ ଲଙ୍ଗଳେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ କରିକି ଆଜି ଆମେ ପ୍ରଚାରର ଶୁଭାରମ୍ଭ କଲୁ। ସୋମବାରରେ ବିଭିନ୍ନ ଅଞ୍ଚଳରୁ, ଗାଁ ଗହଳିରୁ ହଜାର ହଜାର ଲୋକ ଆସିଛନ୍ତି। ଆପଣ ଖାଲି ଗାଡ଼ି ଦେଖି ଅନୁମାନ କରିପାରୁଥିବେ ଏବଂ ଲୋକମାନେ ଆମ ସହିତ ଦୀର୍ଘ ରାସ୍ତା ବୁଲିକି ଆସିଲେ। ଲୋକମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ମନରେ ପ୍ରତିଜ୍ଞା ନେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଜିତେଇବା ପରେ ଯାଇକି ବିଶ୍ରାମ ନେବେ। ଲୋକମାନେ ଅବିଶ୍ରାନ୍ତ ପରିଶ୍ରମ କରିକି ଏଥର ଭାରତୀୟ ଜନତା ପାର୍ଟିକୁ ଜିତେଇବେ ଏବଂ ବିଜେଡ଼ିର ଯେଉଁ କୁଶାସନ ଚାଲିଛି ଦୀର୍ଘ ବର୍ଷ ଧରିକି, ତାର ସମାପ୍ତି କରିବେ। ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର ସୁଦୃଢ଼ ଶାସନକୁ ପୁଣି ପ୍ରତିଷ୍ଠିତ କରିବେ। ମୁଦ୍ଦା ତ ଦେଶର ବିକାଶ ଆଉ ଭ୍ରଷ୍ଟାଚାର ଦୂରୀକରଣ ଆଉ ଓଡ଼ିଶାର ସ୍ୱାଭିମାନ, ଅସ୍ମିତା, ଆକୁ ନିଲାମ କରିଦିଆହେଉଛି ତାମିଲ ହାତରେ, ତାକୁ ରକ୍ଷା କରିବାକୁ ପଡ଼ିବ। ଶ୍ରୀ ଜଗନ୍ନାଥଙ୍କର ମର୍ଯ୍ୟାଦା ରକ୍ଷା କରିବାକୁ ପଡ଼ିବ ଏବଂ ବସ୍ତା ଛଡ଼ା ସମସ୍ତ ଓଡ଼ିଶାର ବିକାଶକୁ ସୁନିଶ୍ଚିତ କରିବାକୁ।
ଆଜି ଏ ପ୍ରଚାର କାର୍ଯ୍ୟକ୍ରମ, ଆଜି ବାବା ଲଙ୍ଗଳେଶ୍ୱରଙ୍କ ମନ୍ଦିର ପାଖରେ ଆମେ ପ୍ରାର୍ଥନା କରି, ଭିକ୍ଷା ପ୍ରାର୍ଥନା କରି, ଆଶୀର୍ବାଦ ନେଇ ଏ ପ୍ରଚାର କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଏବଂ ଆଜି ଆପଣ ଦେଖୁଛନ୍ତି, ଏ ବିଶାଳ ରାଲି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବାର୍ତ୍ତା ଯାଉଛି, ଏଥର ପରିବର୍ତ୍ତନ ସ୍ୱର। ଏଥର ନିଶ୍ଚୟ ଭାବେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଗଠନ ହେବ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର ଗଠନ କରିବା ସହିତ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ନିଷ୍ପତ୍ତି ନିଆ ସରିଯାଇଛି।
ବସ୍ତାରୁ ସୁଭାଷ ଦାସଙ୍କ ସହିତ ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.